ଭୀମେଶ୍ୱର ଶିଶୁ ଉଦ୍ୟାନ ସୁରକ୍ଷା କମିଟି ଓ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ଆୟୋଜିତ କରାଯାଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଭୀମେଶ୍ୱର ଶିଶୁ ଉଦ୍ୟାନ ସୁରକ୍ଷା କମିଟି ଓ ମହାନଗର ନିଗମ ଦ୍ୱାରା ପ୍ରାୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହକି ବିଶ୍ୱକପ୍ 2023 ଭୁବନେଶ୍ୱର ସ୍ଥିତ ଭୀମେଶ୍ୱର ଶିଶୁ ଉଦ୍ୟାନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କମିଟିର ସଭାପତି ଶ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ସଭାପତିତ୍ୱ ତଥା ଉପସଭାପତି ରାମପ୍ରସାଦ ରଥ, ସମ୍ପାଦକ ରବୀନ୍ଦ୍ରନାଥ ସେନାପତି ଏବଂ କୋଷାଧ୍ୟକ୍ଷ ପ୍ରଭାତ କୁମାର ବସ୍ତିଆଙ୍କ ସହଯୋଗରେ ଏହି ନିଆରା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। 61 ନମ୍ବର ୱାର୍ଡର କର୍ପୋରେଟର ଶିବନାରାୟଣ ରାୟ ଯୋଗଦେଇ ଏହିପରି ଏକ କାର୍ଯ୍ୟକ୍ରମର ସଫଳ ଆୟୋଜନ ଲାଗି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା ଆଗାମୀ କିଛିଦିନ ମଧ୍ୟରେ ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକିକୁ ସ୍ୱାଗତ ଜଣାଇବା ସହ କିପରି ଭାରତ ଏହି ବିଶ୍ୱକପ୍କୁ ଜିତି ଆମ ରାଜ୍ୟ ତଥା ଦେଶର ସୁନାମ ସାରା ବିଶ୍ୱ ଦରବାରରେ ଆଣନ୍ତୁ।
ଶିଶୁ ଉଦ୍ୟାନ ସୁରକ୍ଷା କମିଟିର ସଭାପତି, ମୋ ସହିତ ଅନ୍ୟମାନେ ଉପସ୍ଥିତ ଥିବା ମାନେ ଆପଣଙ୍କର ଉପସଭାପତି ଏବଂ କ୍ୟାସିୟର ଆଉ ସଦସ୍ୟବୃନ୍ଦ ଉପସ୍ଥିତ। ଏହି ଦିନରେ ଆଜି ବିଶ୍ୱକପ୍ ପାଇଁ ଯେଉଁ ଆୟୋଜନ ଚାଲିଛି, ସେ ବିଶ୍ୱକପ୍ର ବିଶେଷ କରି ତା'ର ପ୍ରତିନିଧିତ୍ୱ କରୁଛନ୍ତି ଆମର ଓଡ଼ିଶା ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ତତ୍ତ୍ୱାବଧାନ, ତାଙ୍କ ନିଜ ତତ୍ତ୍ୱାବଧାନରେ ଏହା ସବୁ କାମ କରାଉଛନ୍ତି। ଏବଂ ଆମେ ମଧ୍ୟ ଚାହୁଁଛୁ ଯେ ଏ ବର୍ଷର ଯେଉଁ ବିଶ୍ୱକପ୍ ହେଉଛି, ତା ପାଇଁ ଆମ ଭାରତ ଯେଭଳି ସେ ପ୍ରଥମ ସ୍ଥାନ ନେବ, ସେଥିପାଇଁ ଆମେ ମଧ୍ୟ ସମସ୍ତେ ଉଚିତ। ଏହା ମଧ୍ୟରେ ଦେଖାଯାଇଛି, ନବୀନ ବାବୁ ଆମର ବିଭିନ୍ନ ସ୍ଥାନର ମୁଖ୍ୟମନ୍ତ୍ରୀମାନଙ୍କୁ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଡକେଇ ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଆମର ମନ୍ତ୍ରୀଗଣ ମଧ୍ୟ ଯାଇଥିଲେ ଏବଂ ଏହି ଆପଣଙ୍କର ବିଶ୍ୱକପ୍ ହକି ପ୍ରତିଯୋଗିତାରେ ମାନେ ରହୁଛୁ ଏବଂ ଚାହୁଁଛୁ ଯେମିତି ଆମେ ଆମର ଭାରତ ଏ ବର୍ଷର ପ୍ରତିଯୋଗିତା ଯେ କରୁ, ୱିନ୍ କରୁ।
ୱାର୍ଡ଼ର କର୍ପୋରେଟର, ଆପଣମାନେ ଆଜି ଦେଖୁଥିବେ ସବୁ ପାର୍କରେ, ସବୁ ଜାଗାରେ ହକି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ଓଡ଼ିଶାକୁ ଆମର ଗ୍ରହଣ କରିଛନ୍ତି ହକିର ପ୍ରମୋସନ୍ ପାଇଁ, ସେବେଠୁ ଦେଖିବେ ଓଡ଼ିଶା ସେକେଣ୍ଡ ଥର ପାଇଁ ସାରା ଭାରତରେ ହେଉ, ସାରା ୱାର୍ଲଡ଼ରେ ହେଉ, କେଉଁ ଜାଗାରେ ଦ୍ୱିତୀୟ ଥର ୱାର୍ଲଡ଼ କପ୍ ହେଇନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରେରଣା, ସେଥିପାଇଁ ସମସ୍ତେ ସାରା ୱାର୍ଲଡ଼ରେ ତାଙ୍କ ପକ୍ଷେ ସମସ୍ତେ ଏଇ ଦ୍ୱିତୀୟ ଥର କରିବା ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି। ସେଇ ସୁଯୋଗ ଅନୁସାରେ ସମସ୍ତ ଛୋଟଠୁ ବଡ଼ ଯାଏଁ, ବୁଢ଼ାଠୁ ଯୁବକ ଯାଏଁ ସମସ୍ତେ ହକି ପାଇଁ ଏତେ ଯେମିତି ହକି ଫେଭର୍ କଲେ ଚଳିବେ। ଘରେ ଘରେ ଦେଖିବେ ଆଜି ଯେଉଁ କ୍ରିକେଟ୍ ପାଇଁ ଆମେମାନେ ଯେତେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବେଳେ ଦେଖିଥିବେ ରାସ୍ତାଘାଟ ବନ୍ଦ ହେଇଯାଏ, ସେମିତି ଆଜି ହକି ପାଇଁ ସବୁ ଜାଗାରେ ଏତେ ଉତ୍ସବମୁଖର ହେଇଛି, କେବେ ଆମେ ଦେଖିନଥିଲୁ ଆମ ଏତେ ବୟସ ଅନୁସାରେ। ଏତେ ଖୁସି ଲାଗୁଛି ଆମର ଯେଉଁ ହକି, ଓଡ଼ିଶା ହକି ଯେଉଁ ଆଜି ଏତେ ବାଟ ଆମକୁ ପରିଚୟ କରିଛି ଓଡ଼ିଶା ବୋଲି ସମସ୍ତେ ସାରା ୱାର୍ଲଡ଼, 16ଟା କଣ୍ଟ୍ରି ଖେଳୁଛନ୍ତି, ସାରା ୱାର୍ଲଡ଼ ଦେଖୁଛି ଓଡ଼ିଶା ଆଜି ଯେଉଁ ହକି ପାଇଁ ଏତେ ନାଁ କମେଇଛି। ସେଥିପାଇଁ ଆମେ ଗର୍ବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତା ସହିତ ମୋର ଅଞ୍ଚଳବାସୀମାନେ ସମସ୍ତେ ସହଯୋଗ କରୁଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ବି ଦେବାକୁ କହୁଛି।
ଏହି କାର୍ଯ୍ୟକ୍ରମରେ ଶିଶୁମାନଙ୍କ ମଧ୍ୟରେ ହକି ସମ୍ପର୍କିତ ଚିତ୍ରାଙ୍କନ ପ୍ରତିଯୋଗିତା ଦେବା ହେବା ସହିତ ବାଳିକାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।